ଏଇଟା ପିଓର ଡୁପ୍ଲିକେଟ୍ ମାଲ। ଏଥିରେ କେବଳ ବାଲି, ଆଉ କିଛି ନାହିଁ। ଭାଇ, ଆପଣମାନେ ଯଦି ୱାଲ୍ରେ ବଡ଼ ଟାଇଲ୍ ଲଗାଇବାକୁ ଚାହୁଁଛନ୍ତି, 4-2ର କିମ୍ବା 2-2ର, ସେଥିପାଇଁ ଆଡ଼େସିଭ୍ର ଆବଶ୍ୟକତା ଅଛି। ଆଡ଼େସିଭ୍ ବିନା ଏ ଟାଇଲ୍ ଲାଗିପାରିବନି ୱାଲ୍ରେ। କିନ୍ତୁ ଆଡ଼େସିଭ୍ ନାଁରେ ଆଜିକାଲି ମାର୍କେଟରେ ବହୁତ ବଡ଼ ସ୍କାମ୍ ଚାଲୁଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ସ୍କାମ୍ ଆପଣ କେମିତି ହେଉଛି ଆପଣଙ୍କ ସାଥିରେ, ଆଡ଼େସିଭ୍ ନାଁରେ ଠକୁଛନ୍ତି ଦୋକାନବାଲା ଏବଂ କ'ଣ କ'ଣ କହୁଛନ୍ତି, ସେ ଦୋକାନବାଲା କ'ଣ କହିକି ବିକୁଛନ୍ତି। ସେମିତି ଗୋଟେ ସ୍କାମ୍କୁ ମୁଁ ଧରିଛି ବର୍ତ୍ତମାନ ଆଜି। ଦୋକାନବାଲା ନାଁ କହିବାକୁ ଚାହୁଁନି, କାରଣ ହୁଏତ ତା ବେପାର ମାନ୍ଦା ହେଇଯାଇପାରେ, କିନ୍ତୁ ସେଭଳିଆ ଲୋକର ବେପାର ମାନ୍ଦା ହେବାଟା ହିଁ ଆବଶ୍ୟକ। ତେବେ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ବର୍ତ୍ତମାନ କେଉଁ ଭଳିଆ ପ୍ରଡ଼କ୍ଟ ସେ ବିକୁଛି ଗୋଟେ ବ୍ରାଣ୍ଡ ନାଁରେ, ଭଲ ବ୍ରାଣ୍ଡ ନାଁରେ। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ଟେଷ୍ଟିଂ କରିକି ଦେଖେଇବି। ଏଇଟା ହେଉଛି ଭିଟି ଅଲ୍ଟ୍ରାଟେକ୍ କମ୍ପାନୀର, ଯେଉଁଟା ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମିକ୍ସ କରୁଛି। ଆପଣ କେମିତି ଚିହ୍ନିବେ କେଉଁଟା ଡୁପ୍ଲିକେଟ୍? ଏଇଟା ଯେଉଁ ମିକ୍ସ ମିଶାଉଛି ବର୍ତ୍ତମାନ, ଏଇଟା ହେଉଛି ନିଟକୋ ପ୍ଲସ୍। ନିଟକୋ ଆପଣମାନେ ଜାଣିଥିବେ, ଟାଇଲ୍ସ ବ୍ରାଣ୍ଡ ଗୋଟେ। ତେବେ ଆସନ୍ତୁ ଚେକ୍ କରିବା ବର୍ତ୍ତମାନ କେମିତି ଜାଣିବେ। ଅଲ୍ଟ୍ରାଟେକ୍ର ଆଡ଼େସିଭ୍ ଇଏ ଦେଖନ୍ତୁ, ପୁରା କରଣରେ ଛାଡ଼ୁନାହିଁ। ଇଏ ହେଉଛି ଅଲ୍ଟ୍ରାଟେକ୍ ଆଡ଼େସିଭ୍। ଆଉ ଦେଖନ୍ତୁ, ଆଡ଼େସିଭ୍ ପୁରା ରବର ଭଳିଆ ଲମ୍ବା ହେଉଛି। ଇଏ ହେଉଛି ନିଟକୋ ପ୍ଲସ୍। ଇଏ ବାଲି ମସଲା ଯେମିତି ଇଟା ଯୋଡ଼େଇ ହୁଏ, ସେଭଳିଆ ହେଇଛି। ଏଥିରେ କେବଳ ବାଲି, ଆଉ କିଛି ନାହିଁ। ହାତରେ ବି ଲାଗୁନାହିଁ। ଭାଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବ୍ରାଣ୍ଡର ଅଲ୍ଟ୍ରାଟେକ୍ର ଭିଟି ଆଡ଼େସିଭ୍। ଏହାର ସିଟି ମଧ୍ୟ ଆସେ, NT ବି ଆସେ। ଆମେ ଭିଟି ୟୁଜ୍ କରୁଛୁ ଭିଟ୍ରିଫାଏଡ୍ ଟାଇଲ୍ ପାଇଁ। ଏଠି ପଛପଟେ ଆପଣ ଦେଖିବେ କମ୍ପାନୀର ଆଡ୍ରେସ୍ ଅଛି, କଷ୍ଟମର କେୟାର ନମ୍ବର ଅଛି, ସାଥିରେ କେମିତି ୟୁଜ୍ କରିବେ ତାର ପ୍ରୋସେସ୍ ମଧ୍ୟ ଅଛି। ଇଏ ଗୋଟେ ବସ୍ତା ଦେଖନ୍ତୁ, ଏଇଟା ହେଉଛି ନିଟକୋ ପ୍ଲସ୍। ଏଇଟା ହେଉଛି ଡୁପ୍ଲିକେଟ୍ ମାଲ, 100% ଡୁପ୍ଲିକେଟ୍। ଏଠି ଦେଖନ୍ତୁ, ଏଇଟା ସବୁ ପର୍ପଜ୍ ପାଇଁ ଲେଖା ହେଇଯାଇଛି। ଟାଇଲ୍ ଲଗାଇ ପାରିବେ, ଗ୍ରାନାଇଟ୍ ଲଗାଇ ପାରିବେ, ମୋଜାଇକ୍ କରିପାରିବେ, ସବୁ କିଛି କରିପାରିବେ। କିନ୍ତୁ ବଡ଼ କଥା, ମୁଁ ଯେତେବେଳେ ଏ ବସ୍ତାଟାକୁ ବୁଲେଇ ବୁଲେଇ ଟୋଟାଲ୍ ଦେଖିଦେଲି, ଏଥିରେ କୌଣସି ଫ୍ୟାକ୍ଟ୍ରି ଆଡ୍ରେସ୍ ମେନସନ୍ ନାହିଁ, କଷ୍ଟମର କେୟାର ନମ୍ବର ନାହିଁ। ଏଇଟା ପିଓର ଡୁପ୍ଲିକେଟ୍ ମାଲ। ନିଟକୋ କମ୍ପାନୀ ବାଲା ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ଆକ୍ସନ୍ ନିଅନ୍ତୁ, କାରଣ ଆପଣଙ୍କ ବ୍ରାଣ୍ଡ ନାଁ ଖରାପ ହେଉଛି। ଏଥିରେ କୌଣସି ବି କଷ୍ଟମର କେୟାର ନମ୍ବର ନାହିଁ, ପ୍ରୋସେସ୍ ନାହିଁ, ଫ୍ୟାକ୍ଟ୍ରି ଆଡ୍ରେସ୍ ନାହିଁ। ଏ ମାଲକୁ କେବେ ବି ୟୁଜ୍ କରନ୍ତୁ ନାହିଁ।